ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଟେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, କାଲି ନା ଆମ ପଟେ ବହୁତ ବର୍ଷା ହେଇଥିଲା, ତ ଛାତରେ ପାଣି ଫୁଲ୍ ହେଇଥିଲା ଆଉ ପବନ ଏତେ ଜୋର ହେଇଥିଲା ଯେ ନା ତାର ପାଇପ୍ରେ ନା ଜାମ୍ ହେଇଥିଲା ଗୋଟେ କପଡ଼ା, ତା ଉଡ଼ିକିନା ପବନରେ। ତ ଖୋଲିଲା ପରେ ପାଣି ଗଲା ସକାଳୁ। ତ ଏବେ ଛାତ ଓଦା ହେଇଛି ଆଉ କପଡ଼ା ତ କାଲିର ବିଲକୁଲ ବି ଶୁଖିନଥିଲା। ତ ଏବେ ଟିକେ ଟିକେ ଖରା ହେଇଛି, ତ ଶୁଖିବାକୁ ଆସିଛି। ଟାଇମ୍ ହେଇଗଲାଣି 7:30। ଘରର କାମ ସବୁ ସରିଲା ପରେ ଆଜି ମୁଣ୍ଡ ଧୋଇବି ଭାବିକିନା ମୁଁ ତେଲ ଲଗେଇଥିଲି କାଲି, ନଡ଼ିଆ ତେଲ ସୋରିଷ ତେଲ ମିଶେଇକିନା। ଟିକେ ଥଣ୍ଡା ହେଇଯାଏ ମୋତେ ତ, ଆଉ ସେଥିପାଇଁ ଛାତକୁ ଆସିଛି, କପଡ଼ା ଶୁଖେଇଦେବି, ତା ସହିତ ଟିକେ ଏଲୋଭେରା ବି ନେଇକିନା ଯିବି। ତ ଏଠି ମୋ ପୁଅ ବି ଉଠିଗଲା। ଉଠିଲା ମାନେ କାହା ପାଖରେ ବିଲକୁଲ ରୁହେ ନାହିଁ। ତ ମୋ ସହିତ ଉପରକୁ ମୁଁ କପଡ଼ା ଜଷ୍ଟ ନେଇକି ଯିବି ବୋଲି ବାହାରିଲି, ସେ ମୋ ସାଙ୍ଗରେ ଉଠିକି ମାମା ମୁଁ ବି ଯିବି। ସାଉଣ୍ଡ ସେ ଯଦି କୁଆଡ଼େ ଯିବାର ଥିବ ନା, ସେ ପୁରା ଶୁଣିକି ଉଠିକି ପଳେଇ ଆସିବ। ତ ତାକୁ ଟିକେ କପଡ଼ା ପକାଇ ସାରିଲା ପରେ ଗେଲ କରୁଛି, କାହିଁକିନା ତା ନିଦ ଭାଙ୍ଗି ନାହିଁ, ସେ ଛିଡ଼ା ବି ହେଉଛି ବହୁତ କଷ୍ଟରେ। ହେଲେ କ'ଣ କରିବି, ଏଇଠି ଛୋଟିଆ ଶୁଖିଲା ପଥରଟେ ଥିଲା, ମାନେ ପଥର ମାନେ ଶୁଖିଲା ଇଟା, ଯେଉଁଠି ଆମର ଷ୍ଟେପ୍ ଯେଉଁଠି ଅଛି ନା, ତା ଚଢ଼ିବା ପାଇଁ ଦୁଆର ବନ୍ଧ ଯେଉଁଟା ଉପର ପାଇଁ, ତ ସେଇଠି ପାଇଁ ବସ୍ତା ଟିକେ କହିଲି, ତାକୁ ବସିଥିଲା, ମୁଁ କପଡ଼ା ପକାଉଥିଲି। ତାପରେ ଟିକେ ଗେଲ କରିଦେଉଛି, କାହିଁକିନା ଉଠିଲା ପରେ ନା ସାଙ୍ଗେ ସାଙ୍ଗେ ତ ତାକୁ ଉପରକୁ ନେଇକିନା ପଳେଇ ଆସିଥିଲି, କାହିଁକିନା କପଡ଼ା ଗୋଟେ ହାତରେ ଧରିଲିଣି, ଆଉ କ'ଣ କରିବି। ତ ତାକୁ ଟିକେ ଟିକେ ଗେଲ କରିଦେବି, ଟିକେ ଧରିବି, ତାପରେ ଯିବି ତଳକୁ। ତ ସିନ୍ ଦେଖିପାରୁଥିବେ, ବର୍ଷା ହେଲା ପରେ ଆର ଦିନ କେମିତି ଲାଗୁଛି, ପୁରା ଏତେ ଥଣ୍ଡା ଆଉ ଏତେ ଥଣ୍ଡା ପବନ ଦେଉଛି। ୟାକୁ ଆଣିବାର ନଥିଲା, କିନ୍ତୁ ଏଇ ପିଲାଟା ଶୁଣିଲାନି, ଆଉ କ'ଣ କରିବି। ତ ଏଠି ଏଲୋଭେରା ନେବି, ଦେଖିପାରୁଥିବେ, ଏଲୋଭେରା ନେଇକିନା ଆଜି ଏଲୋଭେରାର ମାସ୍କ ବନେଇକିନା, ମାନେ ଏଲୋଭେରାର ଜେଲ୍ ବନେଇକିନା ତାକୁ ତେଲ ଇଏ କରିକିନା ନା ମୁଁ ଲଗେଇବି ମୁଣ୍ଡରେ। ଲଗେଇ ସାରିଲା ପରେ ଧୋଇବି 15-20 ମିନିଟ୍ ପରେ। 15-20 ମିନିଟ୍ କ'ଣ, ମୋର ପୁରା କାମ ସରିବାର ତକ ଲାଗିଥିବ। 15-20 ମିନିଟ୍ ବୋଲି କିଛି ଗ୍ୟାରେଣ୍ଟି ନାହିଁ ମୋର, କାହିଁକିନା ଏବେ ସକାଳେ ବହୁତ କାମ ଅଛି, ଛୁଆକୁ ଖୁଆଇବି, ବ୍ରସ୍ କରିବି, ବଡ଼ ପୁଅ ବି ଉଠିବ। ଆଜି ବି ଯିବାର ଅଛି ଆମକୁ ଗୋଟେ ଜାଗା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଜାଣିବେ। ତ ଏଇଠୁ ଦେଖିପାରୁଥିବେ, କେଉଁ ପିସ୍ଟା ନେବି ଡିସାଇଡ଼୍ କରିପାରୁନାହିଁ, ଏଇଟା ନେବି ନା ସେଇଟା ନେବି ଏମିତି କହୁଛି। ମୋ ଭଉଣୀ ଭିଡ଼ିଓ ସୁଟ୍ କରୁଛି, ମୁଁ କେଉଁଟା ନେବି କହିଲୁ, ବଡ଼ଟେ ନା ଛୋଟଟେ କହୁଛି। ତ ଆଣିକିନା ଏମିତି ଦେଖିପାରୁଥିବେ, ଏଲୋଭେରାକୁ ଛଡ଼େଇ ଦେଲି ପୁରା ଚୋପା ଟିକେ ଟିକେ ତଥାପି ରହିଗଲା, କାରଣ ଏଇଟା ବହୁତ ସଫ୍ଟ, ହାତରୁ ଖସରି ଯାଉଛି, ଚୋପା ଛଡ଼େଇଲା ବେଳକୁ ଟିକେ ଟିକେ ରହିଯାଉଛି। ଦେଖିପାରୁଥିବେ, ମୁଁ ସବୁବେଳେ ଏଇଟାକୁ ଲଗାଉଥିଲି ଆଗରୁ, କିନ୍ତୁ ମଝିରେ ମୋତେ ଏତେ ଜୋର ଥଣ୍ଡା ହେଲା ଯେ ନା ବନ୍ଦ କରିଦେଇକି ଯେଉଁ ସୋରିଷ ତେଲ ଆଉ ନଡ଼ିଆ ତେଲକୁ ମିଶେଇକି ଯାହା ମନ୍ଦାର ପତ୍ର ଏସବୁ ପେଷ୍ଟ କରିକି ଲଗାଉଥିଲି। ୟାକୁ ଛାଡ଼ି ଦେଇଥିଲି ମଝିରେ, କିନ୍ତୁ ୟାକୁ ଲଗେଇଲା ପରେ ନା ବହୁତ ଭଲ ଚୁଟି ହୁଏ। ମୁଁ ବି ଲଗେଇଲି ଯେତେବେଳେ ନା କେତେ ଦିନ ପରେ, ମାନେ କେତେ ମାସ ପରେ ହିଁ ଲଗେଇଛି। ମୋ ଦେହ ଖରାପ ହେଇଯାଏ ଥଣ୍ଡା ପାଇଁ ବୋଲି ମୁଁ ଲଗାଉନଥିଲି। ତ ଦେଖିପାରୁଥିବେ, ୟାକୁ ପେଷ୍ଟ ପୁରା ବନେଇଦେଲି, ପୁରା ପିଉରି, ପୁରା କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଗୋଟେ ଗୋଟେ ରହିଥିଲା, ୟାକୁ ଏବେ ଚକଟି ଚକଟି ଦେବି ଏଠି। ଦେଖିପାରୁଥିବେ, ଗୋଟେ ଗୋଟେ ଯେମିତି ରହିଯାଏ ତା ବଏଲ୍ ଭଳିଆ ନା। ଆଉ ଥରେ ଭାବିଲି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖିପାରୁଥିବେ, ହାତରେ ଚକଟି ଦେଲି। ତାପରେ ଏଠି ନା ତେଲ, ମୋର ମୁଣ୍ଡର ଯେତିକି ଦରକାର ମୁଁ ସେତିକି ତେଲ ଏଠି ନେଇଗଲି, ନଡ଼ିଆ ତେଲ, ଆଉ ୟାକୁ ମିଶାଇଦେବି ବଢ଼ିଆ ସେ। ତାପରେ ମୁଣ୍ଡରେ ବଢ଼ିଆ ସେ ପୁରା କଭର୍ କରିଦେବି ଲଗେଇ ଦେଇକିନା ପୁରା, ଆଉ ତାପରେ ମୁଣ୍ଡ ଧୋଇବି। ତ ଏଠି ମୋ ଲଡ଼ୁ ବି ମୋ ପଛରେ ବୁଲୁଛି, ଆଉ କ'ଣ କରିବ ପିଲାଟା। ସମସ୍ତେ, ମୋ ପୁଅ ବି ଉଠେ ନୁହେଁ, ତା ବାବା ପଳେଇଲେ, ଇଏ ତ ମୋ ପଛରେ ପଛରେ। ତା ବାବା ପଳେଇଲେ ମାନେ କ'ଣ ନା ମାର୍କେଟ ଯାଇଛନ୍ତି, କ'ଣ ତାଙ୍କର କାମ ଥିଲା। ଆଉ ଆସିଲା ପରେ ପୁଣି ପୁଅକୁ ନେଇକି ଯିବାର ଅଛି ଆଜି ଆମକୁ ଡକ୍ଟର ପାଖକୁ। ଡକ୍ଟର ପାଖକୁ କ'ଣ ନା ୟାର ଆଗକୁ ଦେଖନ୍ତୁ ଜାଣିବେ, ତାର ସ୍କୁଲ ଯିବା ଟାଇମ୍ ହେଇଗଲାଣି ଏବେ। 3.5 ବର୍ଷ ହେଇନି, କିନ୍ତୁ ଆମେ ପ୍ଲେ ସ୍କୁଲରେ ତାକୁ ଆଡ଼ମିସନ୍ କରିବୁ ଏଇ 2-4 ଦିନ ଭିତରେ। ଘରେ ରହି ରହିକା ବହୁତ ମାନେ ବୋରିଂ କରୁଛି, ଆଉ ଅଭ୍ୟାସ ବି ରହିବନି ସ୍କୁଲ ଯିବାର। ତ ଏଇଠି ଦେଖିପାରୁଥିବେ, ମୁଣ୍ଡରେ ଲଗେଇବି, ତାପରେ ବି ସେ ମୋ ପାଖରେ ଆସିକି ଛିଡ଼ା ହେଇଛି। କ'ଣ କରିବି, ତ ସେ ମୋ ପଛେ ପଛରେ ବୁଲିବ ତ ବୁଲିବ ଏବେ, ଆଉ ଉଠିଛି ମାନେ ଆଉ ଏମିତି ହିଁ କରେ ସେ। ଆଉ ଯଦି ଟିକେ ବି ଏକୁଟିଆ ଖେଳ କଲେ ସେ ଘରର ଅବସ୍ଥା ଯାହା କରେ, ଆପଣମାନେ ଦେଖିଛନ୍ତି ଭିଡ଼ିଓରେ, ଯେଉଁମାନେ ପୁରୁଣା ସବସ୍କ୍ରାଇବର ଦେଖିଛନ୍ତି ଜାଣିଥିବେ କେମିତି ଅବସ୍ଥା କରେ ପିଲାଟା ଘରର। ତ ଏଇଠି ଘର ଭିତରେ ଲଗେଇଥିଲେ ପଡ଼ିଥାନ୍ତା ସବୁପଟେ ନା। ତ ଏଇ ସିଡ଼ି ତଳେ ଟିକେ ଆମର ଫାଙ୍କା ଏମିତି ଜାଗା, ଆର ପଟେ ବି ଫାଙ୍କା। ତ ମୁଁ ଏଇଠି ରଖି ରଖିକି ଆମର ଯେତିକି ହାଇଟ୍ ହେବ ଏଇଠି ରଖିକିନା କଲି। ତଥାପି ଏଇଠି ଟିକେ ପଡ଼ିଗଲା ତଳେ ଯେ ତଳର ବି ଗୋଟେ ଗୋଟେ ଟିକେ ଯେଉଁଟା ଗୋଟା ଗୋଟା ପିସ୍ ରହିଥିଲା ନା, ମୁଁ ତାକୁ ଉଠେଇ ଦେଇଛି ଆଉ ଲଗେଇ ଦେଇଛି ମୁଣ୍ଡରେ। ତ ଏମିତି ହିଁ କଥା ଦେଖିପାରୁଥିବେ। ଏମିତି ମସାଜ କରିକି ଦୁଇ ପଟ ସାଇଡ଼୍ରେ ଦୁଇ ଭାଗ କରିଦେଇଛି ଚୁଟିକୁ ଆଉ ଲଗେଇଦେବି, ଆଉ ବହୁତ ପୁରା ଆରାମ ଲାଗେ, ଶାନ୍ତି ପୁରା। ମୁଣ୍ଡ ଧୋଇ ସାରିଲା ପରେ ନା ଏମିତି ନିଦ ଆସିବ ଯେ ପୁରା। ମୁଁ ପୁଅକୁ ନେଇକି ଯାଇଥିଲି ଗାଡ଼ିରେ, ପୁରା ଢୁଳେଇ ଢୁଳେଇକି ମୁଁ ଆଇଛି, ଏତେ ନିଦ ମୋତେ ଲାଗୁଥାଏ। ଆସିଲା ପରେ 3ଟା ବେଳକୁ ଶୋଇ ପଡ଼ିଲି ପୁରା ଯେ 4 ବଜେ ତକ, ଏତେ ମୁଣ୍ଡ ମାନେ ହାଲକା ଲାଗୁଥାଏ ପୁରା।
ତ ତାପରେ ଦେଖିପାରୁଥିବେ, ମୁଣ୍ଡ ଧୋଇ ସାରିକି ଆଉ ଖାଇବାଟା କ'ଣ, ବ୍ରେକଫାଷ୍ଟ କିଛି ବି ଖାଇନାହୁଁ, ଛତୁଆ ଖାଇଥିଲେ। ଆଉ ରାତିରେ କାଲି ଆମର ଚାଉମିନ ବନା ହେଇଥିଲା, ତ ସେ ଚାଉମିନ ଥିଲା। ସକାଳେ ଦୁଇ ପୁଅ ଗରମ କରି ଖାଇଲେ, ତା ବାବା ଛତୁଆ ଖାଇଲେ, ମୁଁ ବି ସେ ଛତୁଆ ଖାଇକି ଏଇଟା ଯାଉଛୁ ଆମେ ପୁଅକୁ ବ୍ଲଡ଼, ମାନେ ବ୍ଲଡ଼ ଗ୍ରୁପ୍ ମାନେ ଚେକ୍ କରିବା ପାଇଁ। ତାର ବ୍ଲଡ଼ ଦେଇକିନା ଆମେ ତାର ଯେଉଁ ଗ୍ରୁପ୍ଟା ଜାଣିଲେ ନା, ତାକୁ ସ୍କୁଲ ଆଡ଼ମିସନ୍ ପାଇଁ ବ୍ଲଡ଼ ଗ୍ରୁପ୍ ଦରକାର, ପାସପୋର୍ଟ ଫଟୋ ଦରକାର, ଆଉ ଆଧାର ଜେରକ୍ସ। ଆଧାର ତ ହେଇନି ତାର, ହେବ, ଏବେ ହେଇନି। ତା ବାବା ବୁଝିଥିଲେ ସଣ୍ଡେ, ଆମେ ଯେଉଁଦିନ ଥିଲା ସଣ୍ଡେ ହିଁ ଦିନ ଯାଉଛୁ, ତ ସଣ୍ଡେ ଦିନ ଆଧାର ଅଫିସ୍ ଖୋଲା ନଥାଏ କି କ'ଣ ନଥାଏ ଖୋଲା ସାୟଦ। ସେଥିପାଇଁ ତା ବାବା କହିଲେ ଆଜି ଯିବାନି, ସୋମବାର ମଙ୍ଗଳବାର ଦିନ ଯିବା, ମୁଁ ଟିକେ ଫ୍ରି ହେଲେ। ଆଉ ଆଜି ଚାଲ ବ୍ଲଡ଼ ଗ୍ରୁପ୍ଟା ପୁଅର କରିକି ଆଣିବା। ଆଜି ଆକ୍ଚୁଆଲି ମଣ୍ଡେରେ ହିଁ ତାର ଆଡ଼ମିସନ୍ ହେଇଥାନ୍ତା, କିନ୍ତୁ ଏତେ ଜିନିଷ ଦରକାର ଥିଲା ସଡ଼ନଲି, ଆଉ ଯାହାହେଲେ ବି ସେ ଘରେ ରହିଲେ ତ ହେଇଯାଆନ୍ତା ନା, ସେ ରହୁନାହାନ୍ତି। ରବିବାର ଗୋଟେ ଦିନ ଯେତିକ ହେଲା ହେଲା କଲେ। ତାପରେ ପୁଣି ଆମେ ଯାଉଛୁ CDA। CDA ଯେଉଁଠି ଆମ ପୁଅକୁ ଦେଖାଉଥିଲୁ ଆଗେ ଅନିଲ ମହାନ୍ତି ଡକ୍ଟର, ସେଠି ଅନିଲ ମହାନ୍ତି ଡକ୍ଟର ଗୋଟେ ଅଛନ୍ତି, ଭଲ ଦେଖନ୍ତି। ଆମେ ଛୋଟବେଳେ ପୁଅକୁ ସେଠି ଦେଖାଉଥିଲୁ, ଆଉ ତାପରେ ବ୍ଲଡ଼ ଟେଷ୍ଟ ବି ଭଲ, ଯେଉଁଠି ଏକ୍ସପର୍ଟ ସେଠିକି ଯିବା କହିଲେ, କାହିଁକିନା ଏଇ ପାଖରେ ବି ଆମର ଅଛନ୍ତି, କିନ୍ତୁ ବାରମ୍ବାର ପୋଡ଼ିବେ ଛୋଟ ଛୁଆଟାକୁ କହିକିନା ନେଲେନି। ଡାଇରେକ୍ଟ ଆଙ୍ଗୁଠିରେ ଟିକେ ନେଲେ, କିନ୍ତୁ ତା ବାପାର ଟେନସନ୍, ତାଙ୍କ ଛୁଆକୁ କିଏ ଫୋଡ଼ିଦେବ କହିକି। ସେ ତ ମୁଁ କହୁଛି ପୁଣି ଫିଙ୍ଗରରେ ଟିକେ ନେବେ, ବ୍ଲଡ଼ ଗ୍ରୁପିଂ ପାଇଁ ବେଶୀ ନେବେନି। ହେଲେ ବି ସେ ନାଇଁ ନାଇଁ କାନ୍ଦିବ ଚାଲ କହିଲେ। ଦେଖିବା ତ CDA 6 ନମ୍ବର ଏଇଟା କ୍ରସ୍ କରିକି 7 ନମ୍ବରକୁ ଯିବୁ, ନିଦାନ ଯେଉଁଠି ମେଡ଼ିକାଲ ଅଛି ସେଠିକି ଯିବୁ। ସେଠି ଆମେ ସବୁ ହିଁ ସବୁ ଦେଖାଉ ଆମେ ଛୁଆର ସବୁ A to Z ଯାହା ବି। ମୋର ବି ଅଛି ଡକ୍ଟର ବସନ୍ତି, ତାକୁ ଆମେ ଦେଖାଉ, ଭଲ ଲାଗେ। ତ ଆଉ ମୁଁ ସେଠି ଟେଷ୍ଟ କଲାବେଳକୁ ନା ମୋ ପୁଅ କାନ୍ଦିଲା, ତ ମୁଁ ଆଉ ଭିଡ଼ିଓ କରିପାରିଲିନି। ସେ ଷ୍ଟେସନାରୀ ଦୋକାନରୁ ବି ବହୁତ ଗୁଡ଼ିଏ ସାମାନ ଆଣିଲି। ଯଦି ନେକ୍ସଟ ଭିଡ଼ିଓରେ ହେଲା ମୁଁ ଦେଖେଇବି, ଯଦି ହେଲା ମୁଁ ଆଉ କହିପାରିବିନି। ତ ଏଇଟା ଫେରିଲା ବେଳକୁ ଆମେ ନରାଜ ଦେଇକିନା ଯେଉଁ ୟୁନିଭର୍ସିଟି ଅଛି ସେପଟେ ଆମେ ଦେଇକିନା ବୁଲିକି ଯିବୁ କହିକି ଏପଟେ ଆସିଲୁ, କାହିଁକିନା ପାଗଟା ବି ଭଲ ଥିଲା, ତ ସଣ୍ଡେ ବି ଥିଲା, ତ ସେ ବାହାରେ ଖାଇ ଦେଇକିନା ପଳେଇବ କହିକିନା ଏପଟେ ହିଁ ଯାଉଛୁ। ତ ଦେଖିପାରୁଥିବେ ନରାଜ ବ୍ରିଜ୍ ଏପଟେ ଏତେ ବଢ଼ିଆ ହେଇଛି ସିନ୍। ଆମେ ଏପଟେ ଆସୁଛୁ, ଆମେ ହେଲାଣି ମାସେ 2 ମାସରେ ଥରେ ଲେଖା ଆସୁଛୁ, ତଥାପି ଆମକୁ ନା କେମିତି ଲାଗୁଛି ଜଙ୍ଗଲ ଭିତରକୁ ପଶି ଆସିଲା ଭଳିଆ। ଏଇଟା CDAର, କଟକ CDAର ଜଷ୍ଟ ଲାଷ୍ଟ ନରାଜ ଆଡ଼େ। ଯେଉଁମାନେ ଯାଇଛନ୍ତି, ରହୁଛନ୍ତି ଜାଣିଥିବେ। ଏଠି ଦେଖିପାରୁଥିବେ ଆୟୁର୍ବେଦିକ ହସ୍ପିଟାଲ ଅଛି, ଆଉ ଗୋଟେ କ'ଣ ଇଞ୍ଜିନିୟରିଂ କଲେଜ ନା ଏମିତି ଅଛି କ'ଣ ଇଞ୍ଜିନିୟରିଂ କଲେ ଆୟୁର୍ବେଦିକ, ନା ନା, ଆୟୁର୍ବେଦିକ ତ ହସ୍ପିଟାଲ ଅଛି, ତାପରେ ଇଞ୍ଜିନିୟରିଂ କଲେଜ ଅଛି ବୋଧେ, ହଁ ସେଇଆ। ଆଉ ସେଇଠି ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି, ବାଉଣ୍ଡ୍ରି ସାଇଡ଼୍ ସାଇଡ଼୍ରେ ଆମେ ଦେଇକିନା ଯାଉଛୁ। ଆଉ ଏଠି କେତେ ବଢ଼ିଆ ପାହାଡ଼। ତାପରେ ଟିକେ ଜଷ୍ଟ ଆଗକୁ ଯିବେ ନା ଅଛି ଓମଫେଡ଼ ଫ୍ୟାକ୍ଟ୍ରି। ଦେଖିପାରୁଥିବେ ଏଇଟା ଓମଫେଡ଼ର ଯେଉଁ କ୍ଷୀର। ତ ଏଇଠି ସିଟି ବସ୍ ଗୁଡ଼ାଏ ଲାଗେ, ବହୁତ ଯାଏ, ଯେଉଁ ମୋ ବସ୍, ସିଟି ବସ୍ ସେପଟେ ଯାଏ, ଯେଉଁ ଭୁବନେଶ୍ୱର ଯାଏ। ଏପଟେ ଭୁବନେଶ୍ୱରକୁ ବି ରାସ୍ତା ନା, ଏପଟେ ନରାଜ ଷ୍ଟେସନରୁ ଏପଟେ ଭୁବନେଶ୍ୱର, କଟକ ଦୁଇଟା ଯାକ। ଏଇଟା ପୁରା ମାନେ ପୁରା ଆମେ ବୁଲିକି ଦେଖିବ। ଶ୍ରୀ ଶ୍ରୀ ୟୁନିଭର୍ସିଟି ଅଛି ଏଇପଟେ। ଯେଉଁମାନେ ଜାଣିଛନ୍ତି ଜାଣିଥିବେ, ଏଇଟା ବହୁତ ବଢ଼ିଆ ଲାଗେ ସିନ୍ ଦେଖିବାକୁ। ପୁରା ମାନେ ଘାସ, ମାନେ ଘାସ ତ ନାଇଁ, ଗଛ ଗୁଡ଼ାକ ଗ୍ରୀନ୍ ଗ୍ରୀନ୍, ଏତେ ବଢ଼ିଆ ଲାଗେ, ଆଉ କ'ଣ କହିବି। ଏଇଠି ମିଲ୍କ ଦେଖିପାରୁଥିବେ, ଓମଫେଡ଼ ମିଲ୍କର ଯେଉଁ ଏଇ ଯେଉଁ ଫ୍ୟାକ୍ଟ୍ରି ତାର, କ'ଣ କହିବି ଆଉ, ବଢ଼ିଆ ଲାଗେ ପୁରା। ଏପଟେ ଭିଡ଼ିଓ ସୁଟ୍ କରିକି ଯାଉଥିଲି, ଦେଖେଇବି ହେଲେ ମୋର ସାଙ୍ଗମାନଙ୍କୁ ଦେଖିବେ କେତେ ବଢ଼ିଆ ବଢ଼ିଆ ଜାଗା ଅଛି। ମାନେ ଯେଉଁମାନେ ଭାବୁଥିବେ ତ କଟକରେ ବି ଏମିତି ଗଛପତ୍ର ଜଙ୍ଗଲ ଜାଗା ଗୁଡ଼ାକ, ଜଙ୍ଗଲ ତ ନୁହେଁ ପୁରା, କିନ୍ତୁ ବହୁତ ଭଲ ଲାଗେ। ଏପଟେ ଯେଉଁ ମୟୂର ଦେଖି ଯାଆନ୍ତି ନା ମୁଣ୍ଡଳି ବ୍ରିଜ୍, ସେପଟେ ତ ଆହୁରି ସୁନ୍ଦର ସିନ୍ ଅଛି। ପୁରା ଜଙ୍ଗଲ ଦୁଇ ସାଇଡ଼୍ ଥିବ, ଜଙ୍ଗଲ ହିଁ ଅଛି କିନ୍ତୁ ବେଶୀ ଲାଗେନି ତ, କିନ୍ତୁ ବହୁତ ବଢ଼ିଆ ଲାଗେ। ତ ଏଠି ଦେଖିପାରୁଥିବେ ଧଳା ଫୁଲ କେତେ ହେଇଥିଲା, ତାପରେ କେତେ ଭେରାଇଟି ଫୁଲ, ଯେଉଁ କାଗଜ ଫୁଲ, ଯେଉଁ କାଗଜ ପତ୍ର ଭଳିଆ ଯେଉଁ ଫୁଲ ଗୁଡ଼ାକ ନା, ଭେରାଇଟି କଲର୍ ଥିଲା, ସବୁ କଲର୍ ଗୋଟେ ଗୋଟେ ଛିଣ୍ଡେଇ ଛିଣ୍ଡେଇକା ମୁଁ ନେଇଛି ଟିକେ ଟିକେ। ଏତେ ଭଲ ଲାଗୁଥିଲା ଯେ ମୋତେ ଫଟୋ ଭିଡ଼ିଓ ବି ସୁଟ୍ କରିଛି ଏଥରକ ଛିଡ଼ା ହେଇକିନା। ଯେବେ ବି ଯାଏ ପଳେଇ ଆସେ, ଭଲ ଲାଗେନି। ଆଜି କିନ୍ତୁ ପୁଅଟା ଆମର କାନ୍ଦିଲା ତ ନାହିଁ, କିନ୍ତୁ ଆମେ ସମସ୍ତେ ନର୍ଭସ୍। ଛୁଆଟା ଫାର୍ଷ୍ଟ ଟାଇମ୍ ଇଞ୍ଜେକ୍ସନ୍ ଗୋଟେ ଫୁଟିଦେବେ ତାକୁ, ଯାହା ଛୋଟବେଳେ ତାର ଥିଲା ଭ୍ୟାକ୍ସିନ୍ ଗୁଡ଼ାକ ସେଟା ସେ ନେଇଥିଲା, ତଥାପି ନା ବହୁତ ଖରାପ ଲାଗେ ଛୁଆଟାର, କାନ୍ଦିବ କାନ୍ଦିବ କହିକି। କିନ୍ତୁ ସେ ପିଲାଟା ବହୁତ ଷ୍ଟ୍ରଙ୍ଗ, ଟିକେ ବି କାନ୍ଦିଲା ନାହିଁ। କହିଲା ଏଇଟା କ'ଣ, ଏଇଟା କ'ଣ, ଖାଲି ପଚାରିଲା। ତ ଆଉ କ'ଣ କହିବି ଆଉ। ତ ଏଇଟା ଆମେ ଫେରିଲା ବେଳକୁ ଦେଖିପାରୁଥିବେ, ବୁଲିକି ସିଧା ଆମେ ପଳେଇ ଆସିଲୁ କଟକରୁ। ମାନେ ଗଲୁ ଆମେ ଲିଙ୍କ ରୋଡ଼ ଦେଇକିନା, ଯେଉଁ ବାଦାମବାଡ଼ି ଦେଇକିନା ଆମେ ଗଲୁ ସାୟଦ ତ୍ରିଶୁଳିଆ ବ୍ରିଜ୍ ଦେଇକିନା, ତ୍ରିଶୁଳିଆ ବ୍ରିଜ୍ ଦେଇକିନା ଯାଇକିନା CDAରୁ ଗୋଟେ ରାଉଣ୍ଡ ମାରିକିନା ଶ୍ରୀ ଶ୍ରୀ ୟୁନିଭର୍ସିଟି ଦେଇକିନା ଏପଟେ ବୁଲିକିନା ପଳେଇ ଆସିଲୁ। ଆମେ ଏମିତି ହିଁ କରୁ ଯେବେ ଯାଉ, ଭଲ ଲାଗେନି ବ୍ୟାକ୍ କରିବା ପାଇଁ, ନରାଜ ବାଟ ଦେଇକିନା ଯିବୁ ଭାବୁ। ତ ଦେଖିପାରୁଥିବେ ଏ ବାଟ ଯେବେ ବି ଆସୁ, ଆଗେ ମୁଁ ସ୍କୁଟି ଶିଖିବା ପାଇଁ ଗୋଟେ ଆସେ ନା, ଏଇ ଜାଗାରେ ପର୍ଟିକୁଲାର ଏ ଜାଗାରୁ ଆମେ ଯାହା ହେଲେ କିଛି ନେବୁ ଫ୍ରୁଟ୍ସ, କାହିଁକି ନା ଏମାନେ ଯେଉଁ ଗଛରୁ କିଛି ପଡ଼ିଥିବ ନା, ପିଜୁଳି ତୋଳିକିନା ଆଣିକି ରଖିଥାନ୍ତି, ଆମ୍ବ ବି ଏମିତି ତାଙ୍କର ଏମିତି ରଖିଥାନ୍ତି, ବାହାରୁ ବି ନିଅନ୍ତି ଏମିତି ସବୁ, ଯେ ନାଇଁ ଦେଶୀଟା ନୁହଁ, ଏମିତି ବାହାରୁ ବି ନିଅନ୍ତି। ତ ଦେଶୀ ପିଜୁଳି ଥିଲା, ତ ମୋ ମନ ଟୋଟାଲ୍ ମାନେ ମୁଁ ପିଜୁଳି ନେବି ମାନେ ନେବି କହିକି ଦେଶୀ ପିଜୁଳି ଏଠି ଆଉ ହାଇବ୍ରିଡ଼ କିଛି, ଦେଶୀର ଗୋଟେ କିଛି କିଛି ଅଧେ ଅଧେ କିଲୋ ନେଇକି ଆସିଲୁ। ଟେଷ୍ଟ କରିବା ପାଇଁ ଖଣ୍ଡେ ଲେଖା ଦେଇଥିଲେ, ଏତେ ଟେଷ୍ଟି ଥିଲା ଆଉ କ'ଣ କହିବି, ବହୁତ ଟେଷ୍ଟି ଥିଲା। କିନ୍ତୁ ଆଣିକି ଆସିଲା ବେଳକୁ ନା ଗୋଟେ ଗୋଟେ ପାଚିଲାଟା ପୁରା ମୋ ହଜବେଣ୍ଡ କ'ଣ ବାଛିକି ଦୁଇଟା ଦେଇଦେଲେ କି ସେ ଭାଇନା ଦେଇଦେଲେ ଓଜନ କରିକି ଯେ ଦୁଇଟା ପୁରା ପାଚିଲାଟା ପୁରା ନଷ୍ଟ ହେଇଥିଲା, ଭିତରେ ପୋକ ହେଇଯାଇଥିଲେ। କାହିଁକିନା ବର୍ଷା ପାଇଁ ବୋଧେ କି କ'ଣ ପାଚି ଯାଇଛି, ପୁରା ପଡ଼ିଛି, ଗଛରୁ ଆଣିଛନ୍ତି କ'ଣ, ପୁରା ପୋକ ଲାଗିଯାଇଥିଲା। ତ ତଥାପି ବହୁତ ଗୁଡ଼େ ଆଣିଥିଲୁ, ଅଛି। ଆଉ ବହୁତ ଟେଷ୍ଟ, ବହୁତ ମିଠା ଲାଗୁଥିଲା। ଏ ଜାଗାରେ ସ୍କୁଟିରେ ବି ଆସିଲା ବେଳକୁ ଆମେ ନେଇକି ଯାଉଥିଲୁ। ଆଉ ଆଜି ବି ଯେତେବେଳେ ଆସୁନା ଏପଟେ, ଆମେ ତ ପ୍ରାୟ ଏପଟେ ବୁଲି ଆସୁ ସ୍କୁଟିରେ। ମୋର ବଡ଼ ପୁଅ, ମୋର ଆଉ ମୋ ହଜବେଣ୍ଡ କଥା ଆସିଲୁ, ସ୍କୁଟିରେ ଆମେ ବୁଲିବାକୁ ଆସୁ ଆଉ ତ୍ରିଶୂଳା ବ୍ରିଜ୍ ଦେଇକିନା ଘରକୁ ଯାଉ, ସିଟିଏ ଯାଉ, ବହୁତ ଭଲ ଲାଗେ। ତ ଦେଖିପାରୁଥିବେ, ଦୁଇଥିରୁ ଅଧେ ଅଧେ କିଲୋ ନେଇ ଆସିଲୁ। ଆଉ ଗୋଟେ ଯେଉଁଟା ପିସ୍ ଦେଇଥିଲେ ଖାଇବା ପାଇଁ, ମୋର ସରିନଥିଲା। ଆଉ ଗୋଟେ ସେପ୍ଟା ତାଙ୍କ ପାଖରୁ ଟେଷ୍ଟ କେମିତି ଅଛି ବୋଲି ଆଣିବା ପାଇଁ ଆଣିଥିଲି। ସେମାନେ ସବୁ ପୁରା ଗଛରୁ ପାଚିକି ବୋଧେ ପଡ଼ିଛି ତାଙ୍କର, ସବୁ ମାନେ ଫାଟି ଯାଇଛି। ତ ଯେଉଁଟା ଭଲ ଥିଲା ଗୋଟେ ବାଛିକି ଆଣିକି ଖାଇଲି ମୁଁ। ତାପରେ ଆସିଲୁ ନନ୍ଦନକାନନ ରୋଡ଼ ସାଇଡ଼୍ରେ। ନନ୍ଦନକାନନ ଜଷ୍ଟ ଟିକେ ଆଗକୁ ଖୁସି, ମାନେ ଖୁସି ରେଷ୍ଟୁରାଣ୍ଟ ଯେଉଁଠି ଅଛି, ସେଇଠି ଆମେ ଭାତ ମାନେ ମିଲ୍ ଖାଇଲୁ, ସାଧା ମିଲ୍, କାହିଁକିନା ବହୁତ ଜୋର ଭୋକ ଲାଗିଥିଲା। ଆଉ ସାଲାଡ଼ ଫାଷ୍ଟ, ପାମ୍ପଡ଼ ଫାଷ୍ଟ ଆସିଗଲା, ତାପରେ ମିଲ୍ ଆସିଲା ଆମର, ମାନେ କ'ଣ ଆଉ ଭେଜ୍ ଥାଳି ଖାଇଦେଲୁ। ଆଉ ହଜବେଣ୍ଡଙ୍କର ନନଭେଜ୍ ଥିଲା। ତ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଦେଖିଲେ ତ ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଏମିତି ଥିଲା ଆଜିର ଦିନ, ମାନେ ସଣ୍ଡେ ଦିନର ଏଇଟା ଏମିତି ହିଁ ଥିଲା ଭିଡ଼ିଓ। ପୁଅର ବ୍ଲଡ଼ ଗ୍ରୁପ୍ ଆସିଗଲେ ତା'ର ସ୍କୁଲ ଆଡ଼ମିସନ୍ 2-4 ଦିନ ପରେ ହେଇଯିବ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ତା'ର ଫାଷ୍ଟ ଡେ ସ୍କୁଲ କେମିତି ଯିବ। ତ ଆଜି ପାଇଁ ଏତିକି ଥିଲା।